ବାସନ ଧୋଇଲେ ଫାଟୁଛି ଆପଣଙ୍କର ହାତ, ତାହେଲେ ଏହି 12ଟି ଉପାୟ ଦେଖନ୍ତୁ। ନମ୍ବର 1, ବେସନ, ହଳଦୀ, ଦହି ମିଶାଇକିରି ଗୋଟେ ପେଷ୍ଟ ତିଆରି କରି ତାକୁ ହାତରେ ଲଗେଇକି 20 ମିନିଟ୍ ଲାଗି ଛାଡ଼ି ଦିଅନ୍ତୁ। ତାପରେ ତାକୁ ହାତରେ ରଗଡ଼ିକି ପାଣିରେ ସଫା କରି ନିଅନ୍ତୁ। ଏହି ପ୍ରକ୍ରିୟାକୁ ସପ୍ତାହରେ 2ରୁ 3 ଥର ବ୍ୟବହାର କରନ୍ତୁ। ନମ୍ବର 2, ହାତ ଚର୍ମ ଯଦି ଶୁଖିଯାଇଛି, ତାହେଲେ 2 ଚାମଚ ଲେମ୍ବୁ ରସ, ସୂର୍ଯ୍ୟମୁଖୀ ତେଲ ଆଉ 1 ଚାମଚ ଚିନି ମିଶାଇକି ଗୋଟେ ପେଷ୍ଟ ବନାନ୍ତୁ ଆଉ ତାକୁ ହାତରେ ଲଗେଇକି 15 ମିନିଟ୍ ଲଗେଇ ଛାଡ଼ି ଦିଅନ୍ତୁ। ତାପରେ ହାତରେ ରଗଡ଼ିକି ଛଡ଼େଇ ନିଅନ୍ତୁ। ଦେଖିବେ, ହାତ ଶୁଖିଲା ଚର୍ମ ସହିତ ହାତ ରଙ୍ଗ ବି ସଫା ହେଇଯିବ। ନମ୍ବର 3, 1 ଚାମଚ ନଡ଼ିଆ ତେଲରେ ଭିଟାମିନ୍ ଇର ଗୋଟିଏ କ୍ୟାପସୁଲ୍ ମିଶାନ୍ତୁ ଏବଂ ଏହି ମିଶ୍ରଣକୁ ଆପଣଙ୍କ ହାତରେ ଭଲ ଭାବରେ ଲଗାନ୍ତୁ। 5 ମିନିଟ୍ ପାଇଁ ମସାଜ କରନ୍ତୁ। ତାପରେ ଉଷୁମ ପାଣିରେ ହାତ ଧୋଇ ଏଥିରେ କିଛି ହ୍ୟାଣ୍ଡ କ୍ରିମ୍ ଲଗାନ୍ତୁ। ଆପଣ ଦେଖିବେ, ଆପଣଙ୍କ ହାତ କେତେ ନରମ ଏବଂ ଚକଚକ ହେଇଯିବ। ନମ୍ବର 4, ହାତର ସ୍କିନ୍ରେ ଚମକ ଆଣିବା ପାଇଁ ତାଜା କମଳା ଚୋପାକୁ ଗ୍ରାଇଣ୍ଡ କରନ୍ତୁ ଏବଂ ଲଗାନ୍ତୁ। ଏହା ମୃତ ଚର୍ମକୁ ବାହାର କରିବା ସହିତ ହାତର ଚର୍ମର ରଙ୍ଗ ମଧ୍ୟ ସ୍ପଷ୍ଟ ହୋଇଯିବ। ନମ୍ବର 5, କ୍ଷୀର ଏକ ପ୍ରାକୃତିକ ମଇଶ୍ଚରାଇଜର ଭାବରେ ମଧ୍ୟ କାମ କରେ। ଏଥିରେ ଥିବା ପ୍ରୋଟିନରେ ଲେକ୍ଟିକ୍ ଏସିଡ୍ ଥାଏ। ଏହା କୁଣ୍ଡେଇ ହେବା, ଜଳିବା ଅନୁଭବ ଭଲ କରିଥାଏ। ଥଣ୍ଡା କ୍ଷୀର ନିଅନ୍ତୁ, ସେଥିରେ ଏକ କପଡ଼ା ଭିଜାଇ ପ୍ରଭାବିତ ସ୍ଥାନରେ 15 ମିନିଟ୍ ବାନ୍ଧନ୍ତୁ। ତାପରେ ପାଣିରେ ହାତ ଧୋଇ ନେବେ। ଦିନରେ ଦୁଇଥର ଏହା କରନ୍ତୁ। ଆପଣ ହାତର ରୋଗଟା ନିଶ୍ଚୟ ଭଲ ହେଇଯିବ। ନମ୍ବର 6, ଲେମ୍ବୁ ରସ ଆଉ ମହୁକୁ ଉଷୁମ ପାଣିରେ ଦେଇକି ହାତକୁ 5ରୁ 10 ମିନିଟ୍ ଯାକେ ବୁଡ଼େଇକି ରଖନ୍ତୁ। ତାପରେ ଗୋଟେ ସଫା କନାରେ ହାତ ପୋଛିକି ହାତରେ କ୍ରିମ୍ ଲଗେଇ ନିଅନ୍ତୁ। ନମ୍ବର 7, କାକୁଡ଼ି କେବଳ ହାତ ଚର୍ମକୁ ଚିକିତ୍ସା କରେ ନାହିଁ, ବରଂ ଆମ ହାତକୁ କୋମଳ ଏବଂ ସୁନ୍ଦର କରିଥାଏ। କାକୁଡ଼ିର କିଛି ଖଣ୍ଡକୁ କାଟି ପାପୁଲିରେ ଏବଂ ପ୍ରଭାବିତ ଜାଗାରେ ଘଷନ୍ତୁ। ଏହାକୁ ଉଷୁମ ପାଣିରେ ଧୋଇବା ପୂର୍ବରୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ନମ୍ବର 8, କାକୁଡ଼ିର ବ୍ୟବହାର ଚର୍ମକୁ ଖାଲି ଚିକିତ୍ସା କରେ ନାହିଁ, ବରଂ ଆମ ହାତକୁ କୋମଳ ଏବଂ ସୁନ୍ଦର କରିଥାଏ। କାକୁଡ଼ିର କିଛି ଖଣ୍ଡକୁ କାଟି ପାପୁଲିରେ ଏବଂ ପ୍ରଭାବିତ ଜାଗାରେ ଘଷନ୍ତୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଉଷୁମ ପାଣିରେ ଧୋଇ ନିଅନ୍ତୁ। ନମ୍ବର 9, ହାତ ଯଦି ଅତ୍ୟଧିକ ଶୁଷ୍କ ହୋଇଯାଇଥାଏ, ତାହେଲେ 100 ml ଗୋଲାପ ଜଳରେ ଗୋଟେ ଚାମଚ ଗ୍ଲିସରିନ୍ ମିଶାଇକିରି ତାକୁ ଲଗେଇ ନିଅନ୍ତୁ। ହାତ ଆପଣଙ୍କର ପୁରା ତୁଳା ଭଳି ନରମ ହେଇଯିବ। ନମ୍ବର 10, ଅତ୍ୟଧିକ ଗରମ କିମ୍ବା ଥଣ୍ଡା ପାଣିର ବ୍ୟବହାର କରିବା ଉଚିତ ନୁହେଁ। ଥଣ୍ଡା ପାଣି ହାତକୁ ଅଧିକ ଶୁଷ୍କ କରିଦିଏ ଆଉ ଗରମ ପାଣିରେ ହାତ ଜଳିବାର ଡର ଥାଏ। ନମ୍ବର 11, ରାତିରେ ଶୋଇଲା ଆଗରୁ ହାତରେ ସୋରିଷ ତେଲ କିମ୍ବା ନଡ଼ିଆ ତେଲ ଲଗେଇଲେ ସକାଳୁ ଉଠିଲେ ହାତ ଚର୍ମ ପୁରା ସତେଜ ଆଉ ନରମ ହେଇଯିବ। ନମ୍ବର 12, ନିୟମିତ ହାତରେ ବାସନ ଧୋଇଲେ ହାତ ଚର୍ମ ଖରାପ ହୁଏ। ତାହେଲେ ସପ୍ତାହରେ ଥରେ କିମ୍ବା ଦୁଇଥର ହାତରେ ସିରିକା ମାନେ ଭିନେଗର ଲଗେଇକି ଉଷୁମ ପାଣିରେ ହାତକୁ ବତୁରେଇକି ସେକ ନିଅନ୍ତୁ। ଧ୍ୟାନ ରଖିବେ କି ପାଣିରେ ଅଧିକ ସମୟ ହାତ ରଖିବେନି। ସଫା ଟାୱେଲରେ ହାତ ପୋଛି ନିଅନ୍ତୁ ଆଉ ସୋରିଷ କିମ୍ବା ନଡ଼ିଆ ତେଲ ଲଗେଇଲେ ହାତ ନିଶ୍ଚୟ ଭଲ ହେଇଯିବ। ଆଶା କରୁଛି ଆଜିର ଏ 12ଟି ଟିପ୍ସ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଲାଇଫରେ ସବୁ ପ୍ରକାରର କଷ୍ଟକୁ ଦୂର କରିବାକୁ ସାହାଯ୍ୟ କରିବ। ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ନିଶ୍ଚୟ ପ୍ଲିଜ୍ କରିନେବେ। ଆଗକୁ ଆଉ ଥରେ ମିଶିବା। ବହୁତ ବହୁତ ଧନ୍ୟବାଦ। ନମସ୍କାର।